ବିଚିତ୍ର ସ୍କୁଲ ଶିକ୍ଷା ବ୍ୟବସ୍ଥା। ଇଣ୍ଟରନେଟ୍ ଅଛି, ହେଲେ କମ୍ପ୍ୟୁଟର ନାହିଁ। ରାଜ୍ୟର 344 ସ୍କୁଲରେ ବିଜୁଳି ସଂଯୋଗ ଅଛି, ହେଲେ ଜଳୁନି। ପ୍ରାୟ 45% ସରକାରୀ ସ୍କୁଲରେ କମ୍ପ୍ୟୁଟର ସୁବିଧା ହିଁ ନାହିଁ। ଯେଉଁଠି କମ୍ପ୍ୟୁଟର ଅଛି, ସେଥିରୁ ଅଧିକାଂଶ ଅଚଳ ହୋଇପଡ଼ିଛି। ବହୁ ବିଦ୍ୟାଳୟରେ କମ୍ପ୍ୟୁଟର ଚଲାଇବାକୁ ଶିକ୍ଷକ ନାହାନ୍ତି। ସ୍ମାର୍ଟ ବିଦ୍ୟାଳୟ ନେଇ ସରକାର ନାରାବାଜି କରୁଥିବା ବେଳେ ଆମ ସରକାରୀ ଶିକ୍ଷା ବ୍ୟବସ୍ଥାର ଏଭଳି ବିକଳ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଦ୍ବେଗଜନକ ବିଷୟ ହେଲା ଯେ କମ୍ପ୍ୟୁଟର ନଥିଲେ ବି ଅନେକ ସ୍କୁଲକୁ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହୋଇଛି। ଏହା କାହାର କି କାମରେ ଲାଗୁଛି, ତାହା ତଦନ୍ତ ସାପେକ୍ଷ। ରାଜ୍ୟ ସରକାରଙ୍କ ତଥ୍ୟ ଆଧାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ ୟୁଡାଇସ୍ ପ୍ଲସ୍ ରିପୋର୍ଟରେ ଏ ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି, ଓଡ଼ିଶାରେ 61,693 ବିଦ୍ୟାଳୟ ଅଛି। ସେଥିଭିତରୁ 35,628 ବିଦ୍ୟାଳୟରେ କମ୍ପ୍ୟୁଟର ସୁବିଧା ଅଛି। ବଳକା 26,065 ବିଦ୍ୟାଳୟରେ ଛାତ୍ରଛାତ୍ରୀ ଆଜି ଯାଏ କମ୍ପ୍ୟୁଟର ଦେଖିନାହାନ୍ତି। ଅନ୍ୟପଟେ କମ୍ପ୍ୟୁଟର ନଥିଲେ ବି 50,582 ବିଦ୍ୟାଳୟରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ଅଛି। ସେଭଳି କମ୍ପ୍ୟୁଟର ନଥିବା 15,000 ସ୍କୁଲରେ ଇଣ୍ଟରନେଟ୍ ସୁବିଧା କେଉଁ କାମରେ ଲାଗୁଛି ଏବଂ ଇଣ୍ଟରନେଟ୍ ଦ୍ୱାରା ପିଲାଙ୍କର କି ଲାଭ ହେଉଛି? ଶିକ୍ଷକମାନେ ମୋବାଇଲରେ ସଂଯୋଗ କରିଥିବା ଇଣ୍ଟରନେଟ୍କୁ ବିଦ୍ୟାଳୟରେ ବୋଲି ଦର୍ଶାଉଛନ୍ତି କି? ଏ ବାବଦରେ ଖର୍ଚ୍ଚ ହେଉଥିବା ଅର୍ଥ କୋଉଠୁ ଆସୁଛି, ୟାକୁ ନେଇ ପ୍ରଶ୍ନ ଉଠିଛି।